ଜୋର ଧରିଛି ନିର୍ବାଚନୀ ପ୍ରଚାର। ନେତାଙ୍କ ଆରୋପ ପ୍ରତ୍ୟାରୋପରେ ମାହୋଲ ସରଗରମ। ନିଜ ନିଜର ଆଭିମୁଖ୍ୟ ଏବଂ ମୁର୍ଦ୍ଦାକୁ ନେଇ ପ୍ରଚାର ମୈଦାନରେ ପ୍ରାର୍ଥୀ ବୁଲୁଛନ୍ତି। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାର ତେନ୍ତୁଳଖୁଣ୍ଟି ବ୍ଲକ ପ୍ରାର୍ଥୀଙ୍କ ଉପରେ ଏବେ ସମସ୍ତଙ୍କ ନଜର। ଜିଲ୍ଲାରେ ଜିଲ୍ଲା ପରିଷଦ ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଛି। ଏହି ଆସନ ଉପରେ ଏବେ ତିନି ଦଳର ନଜର। ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଏଥର ନିର୍ବାଚନରେ କଡ଼ା ଟକ୍କର ହେବାକୁ ଯାଉଛି। ବିଜେଡି ଜଣେ ବିଦେଶ ଫେରନ୍ତା ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ମଧ୍ୟ ଜଣେ ଉଚ୍ଚଶିକ୍ଷିତ ଯୁବକଙ୍କୁ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ତରଫରୁ ଅବସରପ୍ରାପ୍ତ ଲ୍ୟାମ୍ପ ଶାଖା ପରିଚାଳକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପ୍ରାର୍ଥୀ ରତିକାନ୍ତ ପଣ୍ଡା ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନାକୁ ଆଧାର କରି ଭୋଟ ହାତେଇବାରେ ଲାଗି ପଡ଼ିଛନ୍ତି। ଜିଲ୍ଲାରେ ଚାଷୀ ସମସ୍ୟା ସମାଧାନ, ଆବାସ ଯୋଜନାକୁ ପାଥେୟ କରି ଲୋକଙ୍କୁ ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ। ଉଭୟ ଦଳ ବାଜିମାତ କରିବା ପରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସେମାନଙ୍କୁ ଅନୁରୋଧ କରିବାକୁ ଚାହିଁବି କି ସେମାନେ ଏପଟ ସେପଟ କଥା ନ ଶୁଣି ନିଜେ ଯେଉଁ 22 ବର୍ଷରେ ଯେଉଁ ଅନୁଭୂତି କରିଛନ୍ତି ନବୀନ ପଟ୍ଟନାୟକ ଯୋଜନାର, ସେଇଥି ଅନୁଭୂତି କରି ଭୋଟ ଦେବାର ଡିସିସନ୍ ନିଅନ୍ତୁ। ଏବଂ ମୁଁ ଏକ ଯୁବକ ହେଇଥିବାରୁ ମୋ ଯୁବକ ବନ୍ଧୁମାନଙ୍କୁ ବି ଅନୁରୋଧ କରୁଛି କି ଆମ ବିଜୁ ଜନତା ଦଳ ଯେଉଁଭଳି ଭାବେ ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଏଇଥର କ୍ୟାଣ୍ଡିଡେଟ୍ ଦେଇକି ଯେଉଁ ଉତ୍ସାହିତ କରିଛି ଆଉ ଯୁବ ସମାଜକୁ ଆଗକୁ ନେତୃତ୍ୱ ନେବାର ଗୋଟେ ସୁଯୋଗ ଦେଇଛି।
ମୁଁ ଗୋଟେ ଚାଷୀ ଘରର ପୁଅ। ଚାଷୀର ଦୁଃଖ କୌଣସି ସରକାର ବୁଝିପାରିନାହାନ୍ତି। ଯେହେତୁ ଆମେ ତେନ୍ତୁଳଖୁଣ୍ଟି ବ୍ଲକର ଚାଷୀ ଏକ ପ୍ରକାର ମାନେ ସୁପ୍ତ ଅବସ୍ଥାରେ ରହିଯାଇଛନ୍ତି, ଯେଉଁମାନେ ଚାଷୀଙ୍କର ଡେଭଲପମେଣ୍ଟ ଚାହିଁପାରୁନାହାନ୍ତି ସରକାର। ଚାଷୀ ୟୁରିଆ ବସ୍ତା 300 ଟଙ୍କାର 1200 ଟଙ୍କା କିଣୁଛନ୍ତି, କୌଣସି ସରକାର ତାର ପ୍ରତି ପ୍ରତିବାଦ ନାହିଁ। ଜନସାଧାରଣକୁ ମୁଁ ଭିକ୍ଷା ମାଗୁଛି। ମୁଁ ଚାଷୀ ଘରର ପୁଅ ହିସାବରେ ଭିକ୍ଷା ମାଗି ମୁଁ ଚାଷୀମାନଙ୍କୁ ଏକଜୁଟ କରିକିରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ମୁଁ ଆଶାବାଦୀ ଅଛି।
ତେନ୍ତୁଳିଖୁଣ୍ଟି ବ୍ଲକ ଦିନେ କଂଗ୍ରେସର ଗଡ଼ ଥିଲା। ଅନେକ କସରତ ପରେ ମଧ୍ୟ ଏହାକୁ ବିରୋଧୀ ପାଇପାରୁନଥିଲେ। ହେଲେ ରାଜ୍ୟରେ କ୍ଷମତା ଦଖଲ କରିବାର ତୃତୀୟ ପାଳିରେ ବିଜେଡି ଏହି ଗଡ଼କୁ ହାତେଇଥିଲା। ବର୍ତ୍ତମାନ ଏହି ଆସନକୁ ପାଇବା ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ରଣକୌଶଳ ଆରମ୍ଭ କରିସାରିଲେଣି। ଭିନ୍ନ ଭିନ୍ନ ଶୈଳୀକୁ ଆଧାର କରି ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। ସେପଟେ କଂଗ୍ରେସ ପ୍ରାର୍ଥୀ ବସନ୍ତ ପାଣିଗ୍ରାହୀ ମଣ୍ଡି ସମସ୍ୟାକୁ ଆଧାର କରି ଭୋଟ ଭିକ୍ଷା କରୁଛନ୍ତି।
ଏ ବିଜେଡ଼ି ବିଜେପିର ଯେଉଁ ଦୁର୍ନୀତି ଚାଲିଛି, ଏ ଦୁର୍ନୀତି ବିପକ୍ଷରେ ସମସ୍ତଙ୍କୁ ବୁଝାଉଛି, ଯାହାକି ରୋଡ଼, ରାସ୍ତା, ପେନ୍ସନ୍, ଚାଉଳ, ପାଣି, ଏ ବ୍ୟବସ୍ଥା ବହୁତ ଏଠି ଖରାପ ହେଇଛି। ସେଥିପାଇଁ ମୁଁ ତାଙ୍କୁ ଏଇଟା ବୁଝେଇ କରି ଆଉ ମୁଁ ଭୋଟ ମାଗୁଛି।
ପଞ୍ଚାୟତ ନିର୍ବାଚନ ନେଇ ରାଜନୀତି ସରଗରମ ଥିବାବେଳେ ନବରଙ୍ଗପୁରରେ ହେବ ତ୍ରିମୁଖୀ ଲଢ଼େଇ। ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରୁ କିଏ ବାଜିମାତ କରିବ, ନିର୍ବାଚନୀ ଫଳାଫଳ ବାହାରିବା ପରେ ହିଁ ଜଣାପଡ଼ିବ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।